ଆସନ୍ତା 12 ତାରିଖ।
ଗତ 12 ତାରିଖ, 4 ତାରିଖ ଡାକରା ଦେଲୁ, 12 ତାରିଖରେ ଆମେ ନିଷ୍ପତ୍ତି ଅନୁସାରେ କାର୍ଯ୍ୟ କରୁ। ସମଗ୍ର ସବୁ ମାନେ ଅଧିକାଂଶ ବାର ଆସୋସିଏସନ, ପ୍ରାୟ almost all the bar association except few, ଆମେ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବେ ଧର୍ମଘଟ ସେଇଟା against what? The decision taken by the Advocate General and the Bar Council of India, Odisha, ଏବଂ the erroneous affidavit which is not known to us, ଆମେ ଜାଣିନୁ ସେଟା the
ଡିସିସନଟା କ'ଣ ଦିଆଯାଇଛି?
ସିଧା ନେଇ କହୁଛି।
ଡିସିସନ ନେଲୁ କହିଲି ପରା, ଆମେ ଶାନ୍ତିପୂର୍ଣ୍ଣ ଭାବେ ସତ୍ୟାଗ୍ରହ କରିବୁ, ସବୁ ବାର କରିବୁ ବୋଲି ନିଷ୍ପତ୍ତି ନେଲୁ।
ନା, ସେ ଯୋଉ
ଆମେ ସବୁ ଡିଷ୍ଟ୍ରିକ୍ଟ କୋର୍ଟକୁ ପୁଲିସ ଯୋଗାଇଦେଲୁ ଏବଂ ତା ପୂର୍ବରୁ ମଧ୍ୟ some affidavits had been filed by the National Odisha High Court, which was the facts stated before the ଯାହା contents ଥିଲା ତାହା ଆମକୁ ଏପର୍ଯ୍ୟନ୍ତ ଜଣା ନାହିଁ। ଭୁଲ ସେ ତଥ୍ୟଟା ଆମକୁ ନ ଜଣେଇ ୱାନ୍ ସାଇଡେଡ୍ ସେ ସୁପ୍ରିମକୋର୍ଟକୁ ଜଣେଇଛନ୍ତି। ସୁପ୍ରିମକୋର୍ଟ ମଧ୍ୟ ଶୋ କରିବାକୁ ମାଗିଲେ, ସମ୍ବଲପୁର ମାଗିଲେ କିଛି ନାହିଁ। ଏଇ ଦ୍ୱନ୍ଦ୍ୱ ଭିତରେ ଆମେ 4 ତାରିଖ ସମଗ୍ର ଓଡ଼ିଶାର ସମଗ୍ର ସମସ୍ତ ବାର ଆସୋସିଏସନ ମିଟିଂ ଡାକିଲୁ, ସମସ୍ତଙ୍କ ଓପିନିଅନ୍ ନେବା। ଯେହେତୁ All India Bar Council, State Bar Council supported affidavit which is not known to us, ଆମକୁ ଜଣା ନାହିଁ ସେ ଆଫିଡେଭିଟ୍ ବିଷୟରେ କଣ୍ଟେଣ୍ଟ, ଆମେ କ'ଣ ତାର କରାଯିବ ବୋଲି ଆମେ ଆଡଭୋକେଟ୍ ଜେନେରାଲ ବାର କାଉନସିଲର ବିଷୟରେ ଏବଂ ସମଗ୍ର ବାର ଆସୋସିଏସନରେ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ କରିବା ପାଇଁ ଗତ 4 ତାରିଖ ଦିନ, ଡିସେମ୍ବର 4 ତାରିଖ ଦିନ ସର୍ବସମ୍ମତି କ୍ରମେ ଯେଉଁ ନିଷ୍ପତ୍ତି ହେଲା, ଆମେ କଲ୍ ଦେଲୁ। ଏ କଲ୍ ଦେଲା ପରେ 4 ତାରିଖ ଦିନ ଅଧିକାଂଶ ବହୁ ସଂଖ୍ୟାରେ ବାର ଆସୋସିଏସନ ଆସିଲେ ଏବଂ ନିଷ୍ପତ୍ତି ହେଲା ଯେ ଆସନ୍ତା 12 ତାରିଖ ଦିନ ସତ୍ୟାଗ୍ରହ ହେଲା ବେଳେ ସମ୍ବଲପୁରରେ ଆଉ ବାଲେଶ୍ୱର ବିଭିନ୍ନ ଜାଗାରେ ଘଟଣା ଘଟିଥିଲା, ପୁଲିସ ଏକ୍ସେସ୍। ସମ୍ବଲପୁର ଡିଫରେଣ୍ଟ ଯେତେବେଳେ ଗଣ ଆନ୍ଦୋଳନ କରିଥିବାରୁ ସେଇ ସମୟରେ ଟିକେ ପବ୍ଲିକ ଲୋକ ତା ଭିତରେ ମିଶିଗଲେ ଓକିଲ ସାଙ୍ଗରେ, ତା ଜନସାଧାରଣ ପଶିଗଲେ, ଜନ ଆନ୍ଦୋଳନ ପରିଣତ ହେଇଗଲା। ଆପଣ ଦେଖିବେ, ସେ ଆପଣଙ୍କ ନିଜ ଆପଣଙ୍କ ରିପୋର୍ଟ ଯାହା ଜଣାପଡ଼ୁଛି ଭିଜୁଆଲରୁ ଯେ ସେ ଏକାଠି ହେଇକି ତା ଭିତରେ ପଶିଗଲେ ଆଉ ତା ଭିତରେ କିଛି ଲୋକ ଚେୟାର ଫେୟାର ଭଙ୍ଗାଭଙ୍ଗି କଲେ। ସେଥିରେ ଆମେ ତୀବ୍ର ନିନ୍ଦା କଲୁ। ଯେଉଁମାନେ କଲେ ଓକିଲ, ଯେଉଁମାନଙ୍କୁ ନିର୍ଦ୍ଦିଷ୍ଟ ଓକିଲମାନଙ୍କୁ ପଠାଇ ଜେଲକୁ, ସେମାନେ ପ୍ରକୃତରେ ଥିଲେ କି ତଦନ୍ତ ହେଲା ଏବଂ ଯାହା ସୁପ୍ରିମକୋର୍ଟର ନିର୍ଦ୍ଦେଶ, ଯାହା ତାଙ୍କର ଗାଇଡଲାଇନ୍ ଅଛି, ନିୟମ ହେଉଛି both party should be heard before giving any verdict। ଦୁଇ ଜଣ କଥା ଶୁଣିକି ଭର୍ଡିକ୍ଟ ବାହାରେ। ଆମକୁ ସେ ଭିତରେ କିଛି ନୋଟିସ୍ ଶୋ କରିବା ପାଇନୁ, ସମ୍ବଲପୁର ଆମେ ପାଇନାହାନ୍ତି କହୁଛନ୍ତି। କିନ୍ତୁ ଏଇ ଯେଉଁ ଜନ ଆନ୍ଦୋଳନରେ ପରିଣତ ହେଇକିରି ତାଙ୍କର ଭିତରେ ପଶିଗଲେ, ଏବେ ଏପରିକି ପୁଲିସ ମଧ୍ୟ ବାଲେଶ୍ୱରରେ ବ୍ୟାନର ଚଢ଼େଇଲେ, ଯେଉଁଥିରେ ସେଣ୍ଟିମେଣ୍ଟ ପ୍ରଭୋଗ କରେ। ଏଇ ଜାଗାରେ ପୁଲିସ ଏକ୍ସେସ୍ ହେଇଗଲା। ତା ଫଳରେ ସୁପ୍ରିମକୋର୍ଟ ଗତକାଲି ନିର୍ଦ୍ଦେଶ ଦେଲେ ଯେ ଏମାନଙ୍କୁ ସବୁ ଗିରଫ କର, ଆରେଷ୍ଟ କର, ଜେଲ ପଠା ଆଉ ବାର କାଉନସିଲ ଲାଇସେନ୍ସ କ୍ୟାନସଲ କର। ଆମେ we urge upon the Supreme Court, we urge upon the Supreme Court kindly through their agency. High Court has given the affidavit which is not known to us. So both sides should be there. The affidavit of the High Court should be known to us. I should give a clarification. Clarification ଦେଲା ପରେ ବିଚାରକୁ ନିଅନ୍ତୁ, ବିଚାରକୁ ନିଅନ୍ତୁ। ଏବଂ ବହୁତ ଜାଗାରେ ଘଟଣା ଆମେ ସୁପ୍ରିମକୋର୍ଟ ବି କହୁଛି, ହାଇକୋର୍ଟ ବି କହିଛି।
Press the subscribe button to stay updated.